ଟି20 ବିଶ୍ୱକପ୍ ପାଇଁ ଆଜି ଅଷ୍ଟ୍ରେଲିଆ ଗସ୍ତରେ ବାହାରିଲା ଟିମ୍ ଇଣ୍ଡିଆ। ଆଘାତ ସମସ୍ୟା ଯୋଗୁଁ ଟିମ୍ରୁ ବାଦ୍ ପଡ଼ିଛନ୍ତି ଜସପ୍ରୀତ ବୁମରା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୁମରାଙ୍କ ବଦଳ ଖେଳାଳି ବିନା ଟିମ୍ ଅଷ୍ଟ୍ରେଲିଆ ଗସ୍ତରେ ବାହାରିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରେ ବୁମରାଙ୍କ ବଦଳ ଖେଳାଳି ଭାବରେ ମହମ୍ମଦ ସିରାଜଙ୍କୁ ଚୟନ କରାଯାଇଥିଲା। ତେବେ ଟି20 ବିଶ୍ୱକପ୍ ପାଇଁ ଦଳ ଏଯାଏଁ କାହାର ନାଁ ଘୋଷଣା କରିନାହିଁ। ବୁମରାଙ୍କ ବଦଳ ଖେଳାଳି ଭାବରେ ମହମ୍ମଦ ସାମି ଏବଂ ଦୀପକ ଚହରଙ୍କର ନାଁ ବି ଚର୍ଚ୍ଚାରେ ରହିଛି। ସେପଟେ ଶେଷ ମ୍ୟାଚ୍ ଭାବରେ ଭାରତ ତୃତୀୟ ଟି20ରେ ଦକ୍ଷିଣ ଆଫ୍ରିକାଠାରୁ ହାରିଥିଲେ ମଧ୍ୟ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ୍ ହାତେଇଛି। ତେଣୁ ଦଳର ମନୋବଳ ଅଧିକ ରହିଛି।
थोडा मागे या ना, थोडा मागे जावा प्लीज, कारण इथून एंट्रन्स आहे इथे. थोडं पीछे लो, थोडा पीछे. थोडं मागे होऊन.
राहुल भाई.
शिवकुमार. थोडं मागे जा, थोडं मागे जा, थोडं मागे.
पीछे आ जाए.